ନିଜେ ଉଦ୍ଭାବନ କରି ସଫଳ ହୋଇଛନ୍ତି ଭଦ୍ରକର କମଲ। କରୋନା କାଳରେ ବଦଳି ଯାଇଛି ଜୀବନର ପରିଭାଷା। ଭାଇରସ ଭୟରେ ସମସ୍ତେ ରୁନ୍ଧି ହୋଇଗଲେଣି। ସବୁ ସ୍ଥାନରେ ଏବେ ମଣିଷଙ୍କ ବ୍ୟତୀତ କୋଭିଡ ଟିକା ନିଜର ଉପସ୍ଥିତି ଜାହିର କରୁଛି। କାରଣ ଏହି ମହାମାରୀ କାଳରେ ଜୀବନ ରକ୍ଷା କରିବା ପାଇଁ ଏହା କେବଳ ମାତ୍ର ପ୍ରତିଷେଧକ। ହେଲେ ଏହାର ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ତାପମାତ୍ରା ବିଭିନ୍ନ ଅପହଞ୍ଚ ସ୍ଥାନରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ହେଲେ ଏହି ସମସ୍ୟାର ସମାଧାନ ହୋଇପାରିବ। କମ୍ ଟଙ୍କାରେ ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜରେଟର ତିଆରି କରି ଏବେ ଚର୍ଚ୍ଚାରେ ଭଦ୍ରକ ଜିଲ୍ଲାର ଓଡ଼ିଆ ପୁଅ କମଲ କିଶୋର ମାଝୀ। ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଜଗନ୍ନାଥପୁର ଅଞ୍ଚଳର କୃଷ୍ଣଚନ୍ଦ୍ର ମାଝୀ ଏବଂ କୁନ୍ତଳା ମାଝୀଙ୍କ ବଡ଼ ପୁଅ କମଲ ମାଝୀ। ସେ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର। ତେବେ ସମ୍ପ୍ରତି କରୋନା କାଳରେ ଜୀବନ ରକ୍ଷା ପାଇଁ ଜାରି ରହିଥିବା ଟିକାକରଣରେ ମୁଖ୍ୟ ସମସ୍ୟା ଏହାର ସଂରକ୍ଷଣ। ଏହାକୁ ଦୃଷ୍ଟିରେ ରଖି କମଲ ଆରମ୍ଭ କରିଥିଲେ ସମାଧାନର ସୂତ୍ର, ଯାହାକି ଏବେ ସଫଳ ହୋଇଛି। ସେତିକି ନୁହେଁ, ଏଥିସହିତ ଯୋଡ଼ି ହୋଇଯାଇଛି ଭାରତର ସର୍ବକ୍ଷୁଦ୍ର ଶୀତଳୀକରଣ ପ୍ରକ୍ରିୟାର ଉଦ୍ଭାବନ।
କମଲ କିଶୋର। ଆପଣ ଜାଣିଥିବେ, ଏବେକା ଟାଇମ୍ରେ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଅଛି, ସେଇଟା କ୍ୟାରି କରିବା ପାଇଁ ଯେଉଁ ରେଫ୍ରିଜରେଟର ସେମାନେ ୟୁଜ୍ କରୁଛନ୍ତି, ତା ପ୍ରାଇସ୍ ହେଲା 15Kରେ। ତ ମୁଁ ଏଇଟା ଯେଉଁ ବନେଇଛି, ଏଇଟା 1000ରୁ 1500 ଭିତରେ ଇଜିଲି ବନିଯାଇପାରିବ। ଆଉ ତା ଛଡ଼ା ମୋର ଆଉ ଗୋଟେ ଏମ୍ ଥିଲା ଯେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ମୋ ନାଁଟା ଦର୍ଜ କରିପାରେ। ତ ସେଇ ମୋଟିଭରୁ ମୁଁ ଏଇଟା ଯେତେ ହେଇପାରିବ ଛୋଟ ବନେଇଲି। ଆଉ ତା ଛଡ଼ା ଏଇ ଯେଉଁ ପ୍ରୋବ୍ଲେମଟା ଅଛି କୋଭିଡ଼ର, ତା ପାଇଁ ବି ଏଇଟା ଆପ୍ଲିକେବଲ୍। ତ ସାଇମଲ୍ଟେନିୟସଲି ମୋର ଦୁଇଟା କାମ ହେଇପାରିଥିଲା। ତା ଛଡ଼ା ଯେଉଁ ଯଦି ମୁଁ କହିମି, ଆଇବିଆର୍ର ଯେଉଁ କ୍ରାଇଟେରିଆ ଥିଲା ରେକର୍ଡ଼ଟା ପାଇବା ପାଇଁ, ସେଟାରେ ଫାର୍ଷ୍ଟ ମୋତେ ଆପ୍ଲିକେସନଟା ଫାଇଲ୍ କରିବାର ଥିଲା ତାଙ୍କ ସାଇଟ୍ରେ। ତାପରେ ସେମାନେ ଭେରିଫାଏ କଲେ, 2 ଟୁ 3 ୱିକ୍ସର ଏଭିଡେନ୍ସର ଲେନଦେନ ହେଲା। ସେ ତାପରେ ଭେରିଫାଏ କଲେ କଲ୍ସରେ। ତାପରେ ନେକ୍ସଟ ସେମାନେ ଏଟ୍ ଲାଷ୍ଟ କନଫର୍ମ କଲେ ଯେ ହଁ, ଆପଣ ଆପ୍ଲିକେବଲ୍। ତାପରେ ମୋତେ ଆଚିଭର୍ସ ପ୍ୟାକ୍ଟା ଡେଲିଭର ହେଲା। ନେକ୍ସଟ ତାପରେ ଯଦି ୟାର ୟୁଜଫୁଲନେସ୍ କହିବି, ଯେଉଁ ମିନି ରେଫ୍ରିଜରେଟର ବନେଇଛି, ସେଟାରେ ବହୁତ ଅଧିକା ଅଛି। କାହିଁକିନା ଆପଣ ଜାଣିଥିବେ, ଯେଉଁ ଗରିବ ଲୋକମାନେ ଗାଁ ଗହଳିରେ ରହୁଛନ୍ତି, ସେଠି ବିଦ୍ୟୁତ ମିଳିବା ବହୁତ କଷ୍ଟ। ଆଉ ତା ଛଡ଼ା ଏଇଟା ଇକୋନୋମିକାଲ ବି ଅଛି, ଶସ୍ତା ରେଟ୍ରେ ବନିଯାଉଛି। ଆଉ ଏଟାକୁ ରନ୍ କରିବା ପାଇଁ ସିମ୍ପଲି ଗୋଟେ UPS ବ୍ୟାଟେରୀର ଦରକାର ଅଛି। ଆଉ ଜଣେ ଯଦି ଚାହିଁବ, 12 ଭୋଲ୍ଟର କାର୍ ବ୍ୟାଟେରୀ ବି ୟୁଜ୍ କରିପାରିବ, ଯାହାର ଏମ୍ପରେଜ୍ ଟିକେ ଅଧିକା ଆଉ ସେଇଟା ଅଧିକା ବ୍ୟାକଅପ୍ ଦେଇପାରିବ। ଆଉ ସିମ୍ପଲି ଏଇଟା 12 ଭୋଲ୍ଟରେ ଇଜିଲି ଅପରେଟ୍ କରୁଛି। ମୋ ଲକ୍ଷ୍ୟ ଅଛି, ମୁଁ ଆଇଓଟିର ହେଲ୍ପରୁ ଇଣ୍ଡିଆନ୍ ଡିଫେନ୍ସ ପାଇଁ କିଛି ବନେଇବି। ଆଉ ତା ଉପରେ ମୁଁ କାମ କରୁଛି। ହେଇ ଯଦି ମୋତେ କିଛି ମୋଟିଭ୍, କିଛି ଗୋଟେ ଆଇଡ଼ିଆ ମିଳୁଛି, ମୁଁ ତା ପାଇଁ ନିଶ୍ଚୟ ଲାଗିବି। ଆଉ ନେକ୍ସଟ ଇସ୍ରୋରେ ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛି।
ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇଛନ୍ତି କମଲ କିଶୋର। ମେସିନ୍ଟି ଅତ୍ୟନ୍ତ ଛୋଟ ହୋଇଥିବାରୁ ଏହାର ବ୍ୟବହାର ପରିବହନ ଏବଂ ରକ୍ଷଣାବେକ୍ଷଣ ପାଇଁ ସହଜ। ଏହା ଅପହଞ୍ଚ ତଥା ବିଦ୍ୟୁତ ଯୋଗାଣ ନଥିବା ଅଞ୍ଚଳରେ ବ୍ୟାଟେରୀ ମାଧ୍ୟମରେ ମଧ୍ୟ ଚାର୍ଜ କରିହେବ, ଯାହାକି କୋଭିଡ ଟିକାକୁ ଉଦ୍ଦିଷ୍ଟ ତାପମାତ୍ରା ସହିତ ଅପହଞ୍ଚ ଅଞ୍ଚଳରେ ସଂରକ୍ଷଣ କରିବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ହୋଇପାରିବ। ମାତ୍ର 1000ରୁ 1500 ଟଙ୍କାରେ ଉପଲବ୍ଧ ହୋଇପାରିବ ଏହି ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜରେଟର, ଯାହାକୁ ପ୍ରସ୍ତୁତ କରିବା ପାଇଁ aluminium sheet, thermocol, heat sink, 12 volt amplifier, thermo electrical module, brushless cooling fan, safety grill, socket, double side tape, LED ଆଦି ଉପକରଣ ଦରକାର। ଭାଇର ଏହି କାର୍ଯ୍ୟ ତାଙ୍କୁ ବେଶ ପ୍ରଭାବିତ କରିଛି ଏବଂ ସେ ବେଶ ଖୁସି ବୋଲି କହିଛନ୍ତି କମଲଙ୍କ ଭାଇ କୃତି କିରଣ ମାଝୀ।
ମୋ ନାଁ କୃତି କିରଣ ମାଝୀ। ସିଏ ତ ମାନେ ତାର ଆରମ୍ଭରୁ ମାନେ ସିଏ ସଦାବେଳେ ଇନୋଭେଟିଭ୍ ଜିନିଷ କରିବାରେ ତାର ଆଗ୍ରହ ବହୁତ। ମାନେ ସେ ସଦାବେଳେ ଖୋଲାଖୋଲି କରେ, ହାର୍ଡ଼ୱେର୍ ଉପରେ ତାର ବହୁତ ନଲେଜ୍ ଆଜ୍ କମ୍ପେୟାର ଟୁ ମୋ ଅପେକ୍ଷା। ଆଉ ସେ ସଦା ମୁଁ ତାକୁ ସଦାବେଳେ ସଫ୍ଟୱେର୍ ଉପରେ ହିଁ ହେଲ୍ପ କରିବା ପାଇଁ ମୁଁ ସଦାବେଳେ ତାକୁ ପ୍ରୟାସ କରିଛି, କାହିଁକିନା ମୋତେ ମୋର କମାଣ୍ଡଟା ସଫ୍ଟୱେର୍ ଉପରେ ବହୁତ ଭଲ ଅଛି ବୋଲି। ଏବେ ଯେହେତୁ ସିଏ ଏତେ ଏତେ ଭଲ ଭଲ ଉଦ୍ଭାବନ କରୁଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ତା ବଡ଼ ଭାଇ ହିସାବରେ। ସାଇଣ୍ଟିଷ୍ଟ ଭାବରେ ତାର ସେଭଳିଆ ବି ମାନେ କ୍ୟାପାବିଲିଟି ଅଛି, ସେ ହେଇପାରିବ। ତ ମୁଁ ତାକୁ ସଦାବେଳେ ପ୍ରୋତ୍ସାହନ କରେ ଆଉ ତାକୁ ସପୋର୍ଟ ବି ସଦାବେଳେ କରେ।
ଲକଡାଉନ କାଳରେ ଜୀବନ ସଟଡାଉନ, ହେଲେ ପ୍ରତିଭାମାନଙ୍କ ପାଇଁ ନେଇ ଆସିଛି ସୁଯୋଗର ସମ୍ଭାର। ପୁଅର ଏହି ପ୍ରୟାସରେ ବାପା ଆଉ ମା ମଧ୍ୟ ବେଶ ଖୁସି। ବଡ଼ ପୁଅ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର କମଲ କିଶୋର ମାଝୀ ପୂର୍ବରୁ mini vacuum cleaner, food sanitizer ଆଦି ସାମଗ୍ରୀର ପ୍ରସ୍ତୁତ କରିଛନ୍ତି। ତେବେ ପୁଅ ଯେଉଁ ନୂଆ ନୂଆ ଡିଭାଇସ୍ ତିଆରି କରୁଛି, ତାହାର ବିଜ୍ଞାନସମ୍ମତ କାରଣରୁ ନଜରରେ ରଖି କରୁଛି। ତେବେ ଯାହାକି ତୁଳସୀ ଦୁଇ ପତ୍ରରୁ ବାସିବା ପରି ଏହି ମେସିନ୍ ମାଧ୍ୟମରେ ତ୍ୱରିତ ଏବଂ ନିରାପଦ ଭାବେ କୋଭିଡ ଟିକାକରଣ ସହିତ ବିଭିନ୍ନ ଆବଶ୍ୟକ କାର୍ଯ୍ୟ କ୍ଷେତ୍ରରେ ବ୍ୟବହାର କରିହେବ ବୋଲି କମଲଙ୍କ ମା କହିଛନ୍ତି।
କୁନ୍ତଳା ମାଝୀ। ମା ହିସାବରେ ତ ମୁଁ ବହୁତ ଖୁସି ଅଛି। ଆଉ ତାର ବହୁତ ଇଚ୍ଛା ଥିଲା ଯେ ସେ ଗୋଟେ ରେକର୍ଡ଼ ଭାଙ୍ଗିବ ବୋଲି। ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଏ ପାଇଁ ମୁଁ ତ ବହୁତ ଖୁସି ଅଛି, କାରଣ ଆଜିକା କରୋନା ମହାମାରୀ ସମୟରେ ଯେ କି ସେ ଯେଉଁ ମିନି ରେଫ୍ରିଜରେଟରଟା ବନେଇଛି, ତାହା ଆମ ପାଇଁ ବହୁତ, ମାନେ ସମାଜ ପାଇଁ ବହୁତ କାର୍ଯ୍ୟରେ ଆସିବ। ଆଉ ଏଥିରେ ଆମେ ଭ୍ୟାକ୍ସିନ୍ ଗୋଟେ ବଡ଼ ରେଫ୍ରିଜରେଟରଟା ଆମେ ଦୂରକୁ ନେବା ପାଇଁ ଆମକୁ ବହୁତ ଅସୁବିଧା। ଆଉ ମିନି ଜିନିଷଟା ଯେହେତୁ ବନେଇଛି, ଆମେ ଅଲଗା ଜାଗାକୁ ସିଫ୍ଟ କରିବା ପାଇଁ ଆମକୁ ବହୁତ ସୁଯୋଗ ମିଳିବ। ତା ସହିତ ସେଥିରେ ଆମେ ଭ୍ୟାକ୍ସିନ୍, ଏମର୍ଜେନ୍ସି ମେଡ଼ିସିନ୍ ନେଇପାରିବା। ସେ ଆଗରୁ ବନେଇଥିଲେ ମିନି ଭ୍ୟାକ୍ୟୁମ୍ କ୍ଲିନର୍, ଆଉ ତାପରେ ବନେଇଥିଲା money sanitizer, food operating and hand sanitizer, ତାପରେ ଏବେ ମିନି ରେଫ୍ରିଜରେଟର। ଖୁସି ତ ନିଶ୍ଚୟ ଅଛି ମା ହିସାବରେ।
ଘରେ ରହି ସମୟକୁ ଅପଚୟ ନ କରି ଛାତ୍ର ଜଣକର ଏଇଭଳି ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ବିଜ୍ଞାନସମ୍ମତ ଏହି ମେସିନ୍କୁ ତର୍ଜମା କରି ବହୁଳ ଭାବରେ ବ୍ୟବହାର ହୋଇପାରିବ। ତେବେ ଏନେଇ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଏହିପରି ପ୍ରତିଭା ଆହୁରି ବିକଶିତ ହୁଅନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।